ମୋ ଅନୁପସ୍ଥିତିରେ ଅମୃତ ପ୍ରାପ୍ତ କରି ସ୍ୱୟଂକୁ ଚତୁର ଭାବୁଛ? ସାହସ ଅଛି ତ ମୋ ସହ ଯୁଦ୍ଧ କର।
ଆପଣ ଏ ଅସୁରଙ୍କୁ କେତେ ସୁଯୋଗ ଦେଲେ, କେତେ ଥର ବୁଝାଇଲେ, କେତେ ଥର ତାଙ୍କ ଅପରାଧକୁ କ୍ଷମା ବି କଲେ, ପରନ୍ତୁ ଏ ଅସୁର ବୁଝିବାକୁ ଚାହୁଁନାହାନ୍ତି ଯେ ଏମାନେ ଅମୃତ ପାଇଁ ଯୋଗ୍ୟ ନୁହନ୍ତି। ଆଉ ଆପଣଙ୍କ ନିଷ୍ପତ୍ତି ପରେ ବି ଅମୃତ ଛଡ଼ାଇବା ପାଇଁ ଏମାନେ ଦେବତାଙ୍କ ଉପରେ ଆକ୍ରମଣ କଲେ। ପ୍ରଭୁ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଏ ଯୁଦ୍ଧରେ ଭାଗ ନେଇ ଅମୃତକୁ ରକ୍ଷା କରିବା ପାଇଁ ଚାହୁଁଛି। ଆଉ ଆପଣଙ୍କ ନିଷ୍ପତ୍ତିର ଅପମାନର ପରିଣାମ ଏ ଅସୁରଙ୍କୁ ଭୋଗିବାକୁ ପଡ଼ିବ। ଆଜ୍ଞା ଦିଅନ୍ତୁ ପ୍ରଭୁ।
ଅମୃତର ଗୋଟିଏ ମଧ୍ୟ ବୁନ୍ଦା ସେପରି କୌଣସି ପ୍ରାଣୀକୁ ନ ମିଳିବା ଆବଶ୍ୟକ ଯିଏ ଏହାର ଯୋଗ୍ୟ ନୁହନ୍ତି। ଯାଅ ଗରୁଡ଼, ଧର୍ମ ଯୁଦ୍ଧ ତୁମକୁ ଆହ୍ୱାନ ଦେଉଛି।
ଧର୍ମ ଯୋଦ୍ଧା ଗରୁଡ଼। ଧର୍ମ ଯୋଦ୍ଧା ଗରୁଡ଼। ଅସୁରମାନେ, ଶରୀରର ଶେଷ ରକ୍ତ ବିନ୍ଦୁ ଝରିଯାଉ, ଆମକୁ ଏ ଚକ୍ରବ୍ୟୁହ ଭାଙ୍ଗିବାକୁ ହେବ। ଅମୃତକୁ ଯେକୌଣସି ମୂଲ୍ୟରେ ପ୍ରାପ୍ତ କରିବାକୁ ପ୍ରୟାସ କର। ଅସୁର ଶକ୍ତିଙ୍କର, ଅସୁର ଶକ୍ତିଙ୍କର।
ପ୍ରାଣ ପ୍ରତି ଭୟ ନାହିଁ ଦେବଗଣ। ଏବେ ଆମେ ଅମୃତ ପାନ କରିସାରିଛୁ। ଏବେ ଆମର କର୍ତ୍ତବ୍ୟ ହେଉଛି ଯାହା ହବା କଥା ହେଇଯାଉ ପଛେ, ଇଏ ସୁରକ୍ଷା କବଚ ଯେମିତି ନ ଭାଙ୍ଗି ଯାଉ। ଆକ୍ରମଣ!
ରାହୁକୁ ମିଳିଥିବା ଦଣ୍ଡକୁ ଦେଖି ମଧ୍ୟ ଅସୁର ନିଜ ପ୍ରବୃତ୍ତି କାରଣରୁ ନିଜର ହିଁ ବିନାଶ କରିବା ପାଇଁ ଅଗ୍ରସର।
ଜୟନ୍ତ, ମୋ ପୁତ୍ର। ମୋ ପୁତ୍ରର କୌଣସି କ୍ଷତି ହେବାକୁ ଦେବି ନାହିଁ ମୁଁ।
ଇନ୍ଦ୍ରପୁତ୍ର ଜୟନ୍ତ ଏବେ ବି ବାଳକ ପ୍ରଭୁ। ଜଣେ ବାଳକ ଉପରେ ପ୍ରହାର କରି ବଳି ଯୁଦ୍ଧର ନିୟମକୁ ଉଲ୍ଲଂଘନ କରିଛି।
ପ୍ରଭୁ, ଏବେ ଦେବରାଜ ଇନ୍ଦ୍ର କ'ଣ କରିବେ? ନିଜ ପୁତ୍ରଙ୍କ ରକ୍ଷା ନା ଅମୃତର?
ଅମୃତକୁ ଇନ୍ଦ୍ରର ହାତରୁ ଛଡ଼େଇବାକୁ ହେବ।
ଯଦି ଅମୃତ ପଡ଼ିଯାଏ ତେବେ ଅନର୍ଥ ହେଇଯିବ।